ଚିଲିକାରେ ପହଞ୍ଚିଲେ ମହାନଦୀ ଟ୍ରିବ୍ୟୁନାଲ ପ୍ରତିନିଧି ଦଳ। ସାତପଡ଼ାରୁ ମିର୍ଜାପୁର ଯାଇ ସେଠାରୁ ବୋଟ୍ ଯୋଗେ ଚିଲିକା ମୁହାଣକୁ ଯାଇଛନ୍ତି। ଚିଲିକା ମୁହାଣ ଅନୁଧ୍ୟାନ କରିବେ। ଏହି ଟିମ୍ରେ 4 ଜଣ ଅବସରପ୍ରାପ୍ତ ବିଚାରପତି ସାମିଲ ଅଛନ୍ତି ଏବଂ ଛତିଶଗଡ଼ ଉଚ୍ଚ ଅଧିକାରୀ ବିଶେଷଜ୍ଞମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏଥିରେ ଓଡ଼ିଶାର ବିଶେଷଜ୍ଞ କମିଟି ଓ ପୁରୀ ଜିଲ୍ଲାପାଳ ମଧ୍ୟ ସାମିଲ ଅଛନ୍ତି। ତେବେ ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ଗସ୍ତ କରୁଛି, ଅନୁଧ୍ୟାନ ମଧ୍ୟ କରୁଛି। ମହାନଦୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ଲାଗିଛି ଛତିଶଗଡ଼ ସହିତ, ତାର ସମାଧାନ କରିବ, ଏଥିପାଇଁ ଏ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି। ସେମାନେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଆଜି ସେମାନଙ୍କର ଗସ୍ତ ମଧ୍ୟ ରହିଛି ଚିଲିକାକୁ। ଚିଲିକା ମୁହାଣ ଅନୁଧ୍ୟାନ କରୁଛନ୍ତି। ଟିମ୍ରେ 4 ଜଣ ଅବସରପ୍ରାପ୍ତ ବିଚାରପତି ସାମିଲ ଅଛନ୍ତି ଏବଂ ଛତିଶଗଡ଼ ଉଚ୍ଚ ଅଧିକାରୀ ବିଶେଷଜ୍ଞମାନେ ମଧ୍ୟ ଏ ଟିମ୍ରେ ସାମିଲ ଅଛନ୍ତି। ତେବେ ପ୍ରକୃତରେ ମହାନଦୀକୁ ନେଇ ପ୍ରସଙ୍ଗ ରହିଛି।